ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sonu Baby. ତ ବହୁତ ଦିନ ପରେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରାହେଲା। ତ ଆଜି ବାଲେଶ୍ୱର ଦୂର୍ଗା ପୂଜା। ଆମେ ବର୍ତ୍ତମାନ ଦୂର୍ଗା ପୂଜା ବୁଲିବାକୁ ଆସିଛୁ। ଦେଖନ୍ତୁ, ଏଇଟା ହେଲା ଆମର ବାଲେଶ୍ୱର ନୂଆ ବଜାରର ଦୁର୍ଗା ମଣ୍ଡପ। ତ ବହୁତ ସୁନ୍ଦର ଭାବରେ ଚାଲିଛି। ଏଠି ମଧ୍ୟ ଦେଖନ୍ତୁ, ଗଣେଶଙ୍କର ମଧ୍ୟ ଆମର ଚାଲିଛି, ଗୀତ ଗାନ ଚାଲିଛି, ଗଣେଶ ବାବାଙ୍କର ଚାଲିଛି ଇଏ। ତ ଏଇଟା ହେଲା ଆମର ଏଣ୍ଟ୍ରିର ଆମ ମାନେ ନୂଆ ବଜାର। ନୂଆ ବଜାର ଏଇଟା ହେଲା ସବୁଠାରୁ ଫେମସ୍, ସବୁଠାରୁ ଆଜ୍ଞା ଏକ ନମ୍ବରରେ ରହିଛି ବର୍ତ୍ତମାନ ନୂଆ ବଜାର ମେଢ଼। ଆପଣମାନେ ଦେଖିପାରୁଥିବେ, ମୁଁ ଖାଲି ଆପଣମାନଙ୍କୁ ଏମିତି ଜଷ୍ଟ ଦେଖାଉଛି। ପୁରା ଭିଡ଼ିଓଟା ୟାର ପକେଇବି, ପ୍ଲସ୍ ୟାର ଫଟୋ ମଧ୍ୟ ପକେଇବି। ଆପଣ ସାଇଡ଼୍ ଜାଣିପାରୁଥିବେ ଆଜ୍ଞା କିଭଳିଆ ମାନେ ହେଇଥାଉ, ପୁରା ମାନେ ହେଭି ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ନୂଆ ବଜାର ପରିବା ମାର୍କେଟର ଦୁର୍ଗା ମଣ୍ଡପର ଦୃଶ୍ୟ। ପୁରା ଲୁକ୍ ପୁରା ହେଭି ଅଛି। ପୁରା ମା ବୀଣାବାଦିନୀଙ୍କର, ବୀଣାଧାରୀ ମା ସରସ୍ୱତୀଙ୍କ ପୁରା ବୀଣାରେ ତିଆରି। ପୁରା ଆଗ ଶୋଟା ବି ମସ୍ତ ହେଇଛି। ବର୍ତ୍ତମାନ ଆମେ ନୂଆ ବଜାରରୁ ବାହାରକୁ ଯାଉଛୁ। ବାহ! ମୟୂର, ସବୁ ବିଭିନ୍ନ ପ୍ରକାର ଆର୍ଟ ରହିଛି।
ସଟଲ ପକେଇଲା।
ତା ଗାଜର ସରୁନି କି? ସେମିତି ଗାଜର ଖାଉଛି ସେ। ସେ ଗାଜର ଏମିତି, ତା ଗାଜର ସରୁନି। ଏ ବର୍ତ୍ତମାନ ଆମେ ନୂଆ ବଜାରରୁ ଝାଡ଼େଶ୍ୱର ମନ୍ଦିର ରାସ୍ତାରେ ଯାଉଛୁ। ଏଇଟା ହେଲା ଆମର ଝାଡ଼େଶ୍ୱର ମନ୍ଦିରର ଗେଟ୍ର ଦୃଶ୍ୟ। ଦେଖିବା ଆଜି ଆମେ କିଛି ବେଶୀ ନହେଲେ କିଛି ଅଳ୍ପ ହିଁ, ମାନେ ଯେତିକି ଦୁର୍ଗା ଦେବୀ ମାଆଙ୍କ ମୂର୍ତ୍ତି ରହିଛି ସେତିକି ହିଁ ଇଏ କରିବା, କାରଣ ବହୁତ ଭିଡ଼ ପୁରା ରହିଛି। ଦୋକାନ ବଜାର ମଧ୍ୟ ସେମିତି ଭିଡ଼ ଚାଲିଛି। ଦେଖନ୍ତୁ, ଗେଟ୍ଟା ଆଜ୍ଞା କେମିତି ସୁନ୍ଦର ଭାବରେ ଦେଖାଯାଉଛି। ସମସ୍ତଙ୍କର ଆଜ୍ଞା ଗେଟ୍ ପୁରା ଫେମସ୍। ତ ଭିତରକୁ ଯାଇକି ଦେଖିବା କେମିତି କ'ଣ ଚାଲିଛି। ଲୋକମାନଙ୍କର ଭିଡ଼ ମଧ୍ୟ ଦେଖନ୍ତୁ। ଷ୍ଟଲ୍ଟାକୁ ଧରିକି ସବୁ ପଡ଼ିଛି ଏଠି। ଆମର ଆଜି ଗୋଟେ ଫେଭରାଇଟ୍ ଜିନିଷ ଆସିଗଲା। ବନିଆ ଚାଲିଲା ଦେଖନ୍ତୁ। ବା ବା, ବହୁତ ସ୍ପିଡ଼ରେ ଚାଲିଛି। ସବୁ ଧୁମ୍ ପିଟା ଚାଲିବ ଏଇନା ତାକୁ ଦେଖନ୍ତୁ। ଆଙ୍କଲ କରାଇ ଭଙ୍ଗା ହେଇଗଲା, ତାପରେ ପିଟା ଚାଲିବ ୟାର।
ଫ୍ଲେଭର କିସ ଫ୍ଲେଭର?
ଏଇ ଯୋଉଟା ଭଲ ହବ ସେଇଟା।
କାଲା ଖଟା ଫ୍ଲେଭର କିସ ନା? ଫ୍ଲେଭର ମିକ୍ସ କରାଗଲା, ଯେ ଯେଉଁ ଫ୍ଲେଭର ୟା ଦେହରେ ୟୁଜ୍ କରିପାରିବେ। ଆମର ରେଡ଼ି ହେଇଗଲା। ଆମର ଭାଇଙ୍କର ରେଡ଼ି। ଝାଡ଼େଶ୍ୱର ମନ୍ଦିର, ସେଠି ଆମର ଦୁର୍ଗା ପୂଜା। ମନ୍ଦିରରେ ସ୍ଥିତ ଦୁର୍ଗା ମଣ୍ଡପ ଦେଖନ୍ତୁ। ବର୍ତ୍ତମାନ ସବୁ ଚାଲିଛି ଶାରଦୀୟ ଅଭିନନ୍ଦନ, ସବୁ ପ୍ରକାର ସୁବିଧା। ଭାଇ, ଗେଟ୍ ପୁରା ହେଭି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ ଭିତରକୁ। ଦେଖିବା ଝାଡ଼େଶ୍ୱର ମନ୍ଦିରରେ କ'ଣ କେମିତି ଚାଲିଛି ପୂଜା। ବର୍ତ୍ତମାନ ସେଲ୍ଫି ପଏଣ୍ଟ ରହିଛି, ଦେଖନ୍ତୁ। ବହୁ ଲୋକ ଏଠି ସେଲ୍ଫି ଉଠାଉଛନ୍ତି। ଗେଟ୍ଟା ମଧ୍ୟ ବହୁତ ସୁନ୍ଦର ରହିଛି। ଭାଇ ଆମର କିସ କୁଆଡ଼େ ହଜିଗଲେ। ଭାଇ ଟିକେ ଆମର ଖୋଜିଦେବା, ଭାଇ କୁଆଡ଼େ ହଜିଗଲେ। ଭାଇଙ୍କି ଟିକେ ଖୋଜି ଖୋଜି ଯିବା, ଦେଖିବା ଭାଇ ଆମର କେ ଜାଗାରେ ମିଳୁଛନ୍ତି। ଭାଇ ଆମର ପୁରା ଗପି ଗପି ଆସୁଛନ୍ତି, ପୁରା ମଜା ନେଉଛନ୍ତି। ଆଉ ବର୍ତ୍ତମାନ ଆମେ ଝାଡ଼େଶ୍ୱର ମନ୍ଦିର ବୁଲିଗଲୁ। ଏବେ ଯିବା ନେକ୍ସଟ, ଦେଖିବା ଦୁର୍ଗା ମଣ୍ଡପ କେଇଠି ଅଛି, କ'ଣ କେମିତି ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫାଣ୍ଡି ଛକର ଆଗକୁ। ବର୍ତ୍ତମାନ ଏଠି ବି ଆହୁରି ଗୋଟେ ଦୁର୍ଗା ପୂଜା ଚାଲିଛି। ବହୁତ ମାନେ ବାଲେଶ୍ୱର ତ କହିଲା ଭଳିଆ ଯେମିତି ସବୁ ପର୍ବପର୍ବାଣି ଫେମସ୍, ସେଇଭଳିଆ ସବୁ କିଛି ଫେମସ୍। ତ ଆମେ ତ ଆଜି ବେଶୀ ବାଟ ବୁଲି ପାରିବୁ ନାହିଁ, କାରଣ ବୁଲୁଥିଲେ ସେମିତି ବୁଲୁଥିବୁ ଟାଇମ୍ ସରିଯିବ, ହେଲେ ଦୁର୍ଗା ମଣ୍ଡପ ଦେଖିବା ସରିବନି। ତ ଆମେ କିଛି ଜାଗା ଯେତିକି ବୁଲୁଛେ ସେତିକି। ବର୍ତ୍ତମାନ ତାଙ୍କର ଗେଟ୍ ଭ୍ୟୁ ତ ଆପଣମାନଙ୍କୁ ଦଖେଇ, ପୁରା ପୁରା ମସ୍ତ ଭ୍ୟୁ କିନ୍ତୁ ହେଇଛି। ଆକ୍ଚୁଆଲି ଯୁଆଡ଼େ ବାଲେଶ୍ୱର ଯିବେ, ଭ୍ୟୁ କିନ୍ତୁ ପୁରା ମାନେ ଅଲଗା ପ୍ରକାର ଲୁକ୍ ସବୁ ଆପଣ ଦେଖିବେ ଆଜ୍ଞା। ବାଲେଶ୍ୱର ଆସିଲେ ଯେକୌଣସି ମଣ୍ଡପକୁ ଆପଣ ଯିବେ, ଭ୍ୟୁ ପୁରା କିନ୍ତୁ ଏକ ନମ୍ବର ପୁରା। ଦେଖନ୍ତୁ, ପ୍ରତି ମିନିମମ୍ 100-200 ମିଟର ଗୋଟେ ଲେଖା ମନ୍ଦିର ମଣ୍ଡପ ସବୁକିଛି। ତ ଦେଖନ୍ତୁ, ଏପଟେ ଗୋଟେ ଏପଟେ ଅଛି, ଦେଖିଦିଅନ୍ତୁ, ଆପଣଙ୍କୁ ଦଖାଉଛି। ଏପଟେ ଚାଲି ଚାଲି ଗୋଟେ ରହୁଛି। ତ ଆମର ଏପଟ ଭ୍ୟୁଟା ବି ଦେଖନ୍ତୁ। ସବୁଠି ଆଜ୍ଞା ଯିଏ ଯାହାର ବି ସେ ପକେଇ ଦିଅନ୍ତି ଗୋଟେ ସେଲ୍ଫି ପଏଣ୍ଟ, ଯିଏ ମାନେ କିଛି ତାଙ୍କର କିଛି ଇଏ ପାଇଁ। ଲୋକ ଆଜ୍ଞା ଦିନ ଅପେକ୍ଷା ରାତିରେ କିନ୍ତୁ ବହୁତ ଭିଡ଼। ମାନେ ଲୋକମାନଙ୍କର ଏତେ ଭିଡ଼ ଯେ ଗାଡ଼ି ବି ଲାଷ୍ଟକୁ ଯାଇ ହେଉନି, ବହୁ କଷ୍ଟରେ ରୋଡ଼ ପାର କରିବାକୁ ପଡ଼ୁଛି। ଏ ବର୍ତ୍ତମାନ ଗେଟ୍ର ଲୁକ୍ ଦେଖନ୍ତୁ, ତା ସହିତ ଯେଉଁ ଆପଣମାନଙ୍କ ଲିଚୁ ପଡ଼ିଛି ତା ଲୁକ୍ ବି ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ଲୁକ୍ ଆସୁଛି। ବହୁତ ଦିନ ପରେ ଭିଡ଼ିଓ ହେଉଛି, ତଥାପି ଆଜି କରିନଥାନ୍ତୁ, ଖାଲି ବାଧ୍ୟ ହେଇକି, ଯେହେତୁ ବାଲେଶ୍ୱର ଗୋଟେ ଦୁର୍ଗା ପୂଜା ଗୋଟେ ଚାଲିଛି, ଗୋଟେ ବହୁ ପୁରା ଜୋରସୋରରେ ଲୁକ୍ ପୁରା ହେଭି ଆସୁଛି, ତ ସେଥିପାଇଁ ଟିକେ ଗୋଟେ ଭିଡ଼ିଓଟା ଆଜି କରିବା ପାଇଁ ହେଲା। ଆଉ କାମ ଟିକେ ଚାଲିଛି ତ ବ୍ୟସ୍ତ ରହୁଛି ଇଆଡ଼େ, ତ ଭାବୁଛି କାମ ଫାମ ଛାଡ଼ି ଦେଇକି ଏଥର ୟୁଟ୍ୟୁବରେ ଇଏ କରିବୁ। ତଥାପି ମାନେ ଟିକେ ଭଲ ଲାଗୁଛି। ଦେଖନ୍ତୁ, ପୁରା ଗେଟ୍ ମାନେ ଯେମିତି ଆଜ୍ଞା ସବୁ ଆଜ୍ଞା ସେମିତି କହିଛି ନା ଆପଣଙ୍କୁ, ପ୍ରତି 100 100 ମିଟର ଆଜ୍ଞା ଗୋଟେ ଲେଖା। ଏଇଟା ଆସିଲା ରେ ବାଲେଶ୍ୱର ଫାଣ୍ଡି ଛକ। ସରି ସରି, ଏଇଟା ହେଲା ହଁ ଫାଣ୍ଡି ଛକ, କିନ୍ତୁ ତା ପୂର୍ବରୁ ଏଇଟା ଗୋଟେ ପୁରା ପ୍ରପର ଫାଣ୍ଡି ଛକରେ ଆଉ ଗୋଟେ ଅଛି, ଏଇଟା ତା ପୂର୍ବରୁ ଜଷ୍ଟ ଅଛି। ଦେଖନ୍ତୁ, ପୁରା ମନ୍ଦିର ଆଜ୍ଞା, ରାମ ମନ୍ଦିର ଯେମିତି ଆଜ୍ଞା ପୁରା ସେମିତି ଲୁକ୍ ଅଛି। ତ ଆକ୍ଚୁଆଲି ଭିତରକୁ ଆଉ ଯାଇ ହେବନି, ଟିକେ ଲୋକ, ଆମେ ବି ରୋଡ଼ ଏପଟରେ ଅଛୁ, ତ ଖାଲି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କର ଇଏଟା। କଚେରୀ ବଜାର। ଫାଇନାଲି କଚେରୀ ବଜାର ଆମର ସରିଗଲା। ତ ଆମେ ଏବେ ଯିବା ଫାଣ୍ଡି ଛକ, ସେଠି ମଧ୍ୟ ଏକ ବହୁତ ବଡ଼ ଇଏ ଚାଲିଛି। ତ ଚାଲନ୍ତୁ ଦେଖିବା। ଚାରିଆଡ଼େ ପୁରା ପଡ଼ିଛି ସବୁ ପ୍ରକାର ଖାଇବାଠୁ ଧରିକି ଖେଳନାଠୁ ସବୁ ଛୋଟ ପିଲାଙ୍କ ଜିନିଷ ପଡ଼ିଥାଏ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଲୋକମାନଙ୍କ ଭିଡ଼ ଯେମିତି, ଗାଡ଼ିଠୁ ଧରି ସବୁ ଆଜ୍ଞା। ଏଠି ତ ଆଉ ଚାଲି ହେବନି। ଆପଣ ଯଦି ବାଇକ୍ ନେଇକି ଆସିବେ ତ 10 ମିନିଟ୍ ଜାଗାକୁ ଏଠି ମିନିମମ୍ ଅଧଘଣ୍ଟା ଲାଗିବ, ମିନିମମ୍ଟା ହେଲା ଅଧଘଣ୍ଟା। ଦେଖନ୍ତୁ, ପୁରା ହେଭି ଭିଡ଼ ଆଜ୍ଞା, କୁଆଡ଼େ ଆଜ୍ଞା ପୋକ ମାଛି ଭଳିଆ। ମାନେ ରାତି ହେଇକି ବି ଲୋକ ଆଜ୍ଞା ଏତେ ଭିଡ଼। ଦେଖନ୍ତୁ, ଏଇଟା ହେଲା ଫାଣ୍ଡି ଛକର ମେନ୍ ଦୃଶ୍ୟ। ତା ଭିତରେ ଆଜ୍ଞା ମା ବି ଅଛନ୍ତି, ବହୁତ ଭିଡ଼। ଏଇଭଳିଆ ଆଜ୍ଞା ବହୁତ ଅଛି, ଆମେ ତ ବେଶୀ ଜାଗା ବୁଲି ପାରିବୁନୁ। ତ ଦେଖିବା ନେକ୍ସଟ ପୁଣି, ଆଜି ତ ଆଉ ହେଇପାରିବନି, କାଲିକି ଦେଖିବା କିଛି ଜାଗା ଯିବା। ହେଲେ ଏଇଟା ହେଲା ଫାଣ୍ଡି ଛକର ଦୃଶ୍ୟ। ଦେଖନ୍ତୁ, ୟା ଭିତରେ ମା ଅଛନ୍ତି। ତ ଗହଳି ତ ଆପଣ ଦେଖିପାରୁଥିବେ, ତା ଭିତରକୁ ବୋଧେ ଯିବାଟା ବୋଧେ ଏବେ ପସିବୁଲ୍। ଏଇଟା ହେଲା ଫାଣ୍ଡି ଛକର ଦୃଶ୍ୟ। ପୁରା ଚାରିଆଡ଼େ ଆଜ୍ଞା ଗେଟ୍ ସହ ଧରିକି ଆଜ୍ଞା ସବୁ। ସେପଟେ ଦେଖନ୍ତୁ, ସବୁ ବିକ୍ରି, ମାନେ ବିକ୍ରି ମାନେ ପୁରା ହେଭି ଜିନିଷ। ଆପଣ ଆଜ୍ଞା ଯୁଆଡ଼େ ଦେଖିବେ ଲୋକମୟ। ସେପଟେ ଆଜ୍ଞା ସେମିତି ଚାଲିଛି ଆମର ସବୁ ପ୍ରକାର ଛକରେ, ଗାଁ ମାନେ ଭିତରେ ଗଳି ଗଳିରେ, ପ୍ରତି ଗଳିରେ ଆଜ୍ଞା ଏମିତି ପୂଜା ଚାଲିଛି। ଆଉ ଏଠି ସବୁ ଆଜ୍ଞା ଡଲା ଭୋଗ। ବାଲେଶ୍ୱର ଗୋଟେ ଫେମସ୍ ହେଲା ଡଲା ଭୋଗ। ସେପଟେ ଗେଟ୍ ଫେଟ୍ ସବୁ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଏପଟ ମଧ୍ୟ ରହିଛି। ଏଇ ବେଲୁନ କେତେ ଲେଖା? ଏଇ ଯୋଉ ଉପରେ କେତେ ଲେଖା ପଚାରିଲେ ପଚାରିଲେ। ଏ ଦେଖ, ବେଲୁନ ପୁରା ହେଭି ରେଟ୍ରେ ଆଜ୍ଞା। ଆପଣମାନେ ଦେଖିଥିବେ ଆଜ୍ଞା, ପୁରା ଫେମସ୍ ଏଇଟା, ଖାଇଥିବେ ନା, ବହୁତ ଲୋକ ଆକୁ ଦେଖୁଥିବେ, ଖାଇବାକୁ ମଧ୍ୟ ଇଚ୍ଛା ଥିବ। ଏଇଟା ଗୋଟେ ମାନେ ଆଇସ୍କ୍ରିମ୍ ଟାଇପ୍ର ବନିଆ ହୁଏ, ବହୁତ ଟେଷ୍ଟି, ବହୁତ ଇଏ ମଧ୍ୟ ହୁଏ। ପୁରା ହେଭି ଭିଡ଼ ଆଜ୍ଞା। ସବୁ ପ୍ରକାର ଫ୍ରୁଟ୍ସ ମିଶିକି ଏଠି ତ ଏଇଟା ତ ବଜାର ପୁରା ପଡ଼ିଯାଇଛି, ପୁରା ହେଭି ଇଏ। ହେଲେ ଆମେ ଭାଇ ଦୁଇ ଭାଇ ଆସିଥିଲୁ ଆଜି ବୁଲିବାକୁ। ଭିଡ଼ ମାନେ ଆଜି ହେଭି, ଯୁଆଡ଼େ ଯିବେ ଆଜ୍ଞା ସିଆଡ଼େ ପୁରା ଭିଡ଼। ଆମେ ତ ଦୁଇ ଭାଇ ଆଉଛୁ ଯାଉଛୁ ଆଉ କିସ କରିବୁ, ଖାଲି ବୁଲି ବୁଲିକି। ଲୋକ ଏତେ ଭିଡ଼, ଆଉ ମାନେ ଛିଡ଼ା ହେବାର ଇଏ ନାହିଁ। ସବୁ ପ୍ରକାର ତ ବୁଲୁଛୁ। ଏ ଦେଖନ୍ତୁ, ପୁରା ମାନେ ହେଭି ଇଏ ରହିଛି। ଭାଇ ଆମର ଭଦ୍ରକରୁ ଆଇଛନ୍ତି ବୁଲିବା ପାଇଁ ବାଲେଶ୍ୱରକୁ, କିଛି କାମ ଅଛି, ତା ସହିତ ବି ଦୁର୍ଗା ପୂଜା ଚାଲିଛି, ତ ଆମର ବୁଲାବୁଲି ଚାଲିଛି। ଆଉ ତ ଏଇଟା ହେଲା ବାଲେଶ୍ୱର ମାନେ ମେନ୍ ବଜାରର ଆଉ ଗୋଟେ ମଧ୍ୟ ଆମେ ଦୁର୍ଗା ମଣ୍ଡପ ଯିବା। ତ ଏଇଟା ଆମ ପାଖାପାଖି ହେଇଗଲାଣି। ଏ ଦେଖନ୍ତୁ, ଗେଟ୍ ମଧ୍ୟ ଆମ ପାଖରେ ଦେଖାଗଲାଣି। ଗାଡ଼ି ଆଣିବେ ମାନେ ଆଜ୍ଞା ଆସିପାରିବେନି ଏଠିକି। ଯଦି ବାଲେଶ୍ୱର ଦୁର୍ଗା ପୂଜା ବୁଲିବାକୁ ଆସନ୍ତି ତ ଟିକେ ମାନେ କିଛି ମାନେ ସାବଧାନ ଅବସ୍ଥାରେ ଗାଡ଼ି ଫାଡ଼ି ରଖିକି ଚାଲି ଚାଲି ହିଁ ଆସିବେ, ବହୁତ ଭିଡ଼ ରହୁଛି। ତ ଚାଲନ୍ତୁ ଦେଖ, ପହଞ୍ଚିଗଲୁ ସାରଥୀ ସଂଘ। ସାରଥୀ ସଂଘ ଆଜ୍ଞା ରହିଛି। ବର୍ତ୍ତମାନ ଦେଖିବା ଏଠି ଦୁର୍ଗା ପୂଜା କ'ଣ କେମିତି ଚାଲିଛି। ତ ମୋତେ ଦୂରରୁ କାହିଁ ଦେଖାଯାଉଛି କିଛି ଗୋଟେ ମାନେ ଘର ଫର ଟାଇପ୍ର କିଛି ବନିଆ ହେଇଛି। ତ ଚାଲନ୍ତୁ ଦେଖିବା, ଲୋକମାନଙ୍କ ଭିଡ଼ ତ ସେମିତି ହେଭି ଅଛି। ତ ଦେଖିବା କିସ କ'ଣ ଚାଲିଛି ସବୁ। ଏ ବେଲୁନ ତ ପୁରା ଝକମକ ଚାଲିଛି ଏପଟେ, ମାନେ ସବୁ ପ୍ରକାର ଯାହା ଖୋଜିବା ଆଜ୍ଞା, ଆଇସ୍କ୍ରିମ୍ରୁ ଧରି ଗୁପଚୁପ୍, ଶଙ୍ଖ, ଚପଲ, ମାନେ ଯେମିତି ଆଜ୍ଞା ମେଳା ଫେଳା ପଡ଼େ ଆଜ୍ଞା, ପୁରା ସେମିତି ହିଁ ଆଜ୍ଞା ଚାଲିଛି। ତ ଆମେ ତ ଧୀରେ ଧୀରେ ଯାଉଛୁ। ଲୋକମାନଙ୍କ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, କେତେ ଜୋରେ ଭିଡ଼ ଚାଲିଛି। ତ ଟାଇମ୍ ମଧ୍ୟ ମାନେ 9ଟା ପାଖାପାଖି ହେଲାଣି, ତଥାପି ଆଜ୍ଞା ଲୋକମାନଙ୍କ ଭିଡ଼ ଦେଖନ୍ତୁ। ମୀନା ବଜାର ଏଇଠି ପଡ଼ିଛି ରୁମ୍ ଆଜ୍ଞା। ଆପଣ ଆସିବେ ଆଜ୍ଞା, ବୁଲି ବୁଲି ମିନିମମ୍ 12ଟା 1 ରାତି ବୋଧେ, ମାନେ ତଥାପି ସରିବନି, ବାଧ୍ୟ ହେଇକି ବୋରିଂ ହେଇକି ବୋଧେ ଯିବେ। ଦେଖନ୍ତୁ, ମାନେ ସେମିତି ଆଜ୍ଞା ବୁଲୁଥିବେ। ଏଇଟା ତ ମାନେ ଅଳ୍ପ, ମାନେ ଜଷ୍ଟ 1ରୁ 1.5 କିଲୋମିଟର ଭିତରେ। ଆହୁରି ପୁଣି ଆଜ୍ଞା ଦୂରରେ ଆଜ୍ଞା ୟାଠୁ ଏମିତି ରହିଛି, ସବୁ ପ୍ରକାର ରହିଛି। ଯେହେତୁ ଆମେ ଏଇ ପାଖରେ ରହୁଛୁ, ତ ସେଥିପାଇଁ ଆମେ କହିଲୁ ଚାଲ ଟିକେ ବୁଲି ଆସିବା, ଦେଖିବା କାଲି ଆଡ଼ିକି ଅଲଗା କିଛି ଟୁର୍ ଯିବା, ଦେଖିବା ଆଉ। ତ ଫାଇନାଲି ବହୁ ଚେଷ୍ଟା ପରେ ଆମେ ଆସି ପହଞ୍ଚି ଯାଉଛୁ ଦୁର୍ଗା ମଣ୍ଡପ ପାଖାପାଖି। ବହୁତ ଭିଡ଼ ଭିତରେ କଠିନ ପରିଶ୍ରମ କରି ଆସି ପହଞ୍ଚି ଯାଇଛୁ ମଣ୍ଡପ ପାଖାପାଖି। ଏଇଟା ହେଲା ମଣ୍ଡପର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଏଟାକୁ ମାନେ ସଜାଯାଇଛି। ଘର ନା କିସ କହିବ ଏଇଟା? ଏଇଟା ଟିକେ ଜଣେଇବେ ଆପଣ, ଏଇଟା କିସ ଭଳିଆ ଦେଖାଯାଉଛି।
ଏତେ ଲୋକ ଦେଖିକି ସେ
ଏଇଟା ହେଲା ଦୁର୍ଗା ମନ୍ଦିର। ବର୍ତ୍ତମାନ ଆମେ ଭିତରକୁ ଆସିଯାଇଛୁ। ଏଇଟା ହେଲା ମାଆଙ୍କର ଦର୍ଶନ, ମାଆଙ୍କର ସ୍ଥାନ, ମାଆଙ୍କର ଦର୍ଶନ ଆଜ୍ଞା। ଦେଖନ୍ତୁ। ତ ଫାଇନାଲି ଆମର ସବୁ ମେଢ଼ ବୁଲା ସରିଗଲା, କାରଣ ଯେହେତୁ ଦିନସାରା କାମ ହେଉଛି, ତ ରାତିରେ ଟିକେ ଆମେ ରେଷ୍ଟ ନ ନେଲେ ଆଜ୍ଞା ପୁରା ଥକା ହେଇଯିବୁ। ଆମ ପାଖାପାଖିରେ ଯେତିକି ମେଢ଼ ଥିଲା, 6ଟା କି 7ଟା ଯେତିକି ଆଜ୍ଞା ମେଢ଼ ଥିଲା, ଆମେ ସେତିକି ବୁଲିଲୁ। ତ ଏବେ ଆମର ଘରକୁ ଯିବା ପାଇଁ ଆମେ ଯିବା, କାରଣ ଦିନସାରା କାମ ହେଉଛି, ତ ଥକା ବି ଲାଗିବ। ରେଷ୍ଟ ନେଲେ ଆଜ୍ଞା ସକାଳୁ ଆମେ କିଛି କାମ କରିପାରିବୁନି। ତ ସେଥିପାଇଁ ଲେଟ୍ ନକରି ଆମେ ବର୍ତ୍ତମାନ ସବୁ ସରିଗଲା ପରେ ଆମେ ପୁଣି ଚାଲିଲୁ ନୂଆ ବଜାରକୁ ଆଜ୍ଞା। ନୂଆ ବଜାରକୁ ଯାଇ ସେଠି ଆମର ଲାଷ୍ଟ ହିଁ ଟିକେ ଆଉ ଟିକିଏ ଖାଲି ବୁଲି ଯାଇକି ତାପରେ ଆରାମସେ ଯାଇକି ଟିକେ ଖାଇବା ପିଇବା କରିକି ଶୋଇପଡ଼ିବା। ଟାଇମ୍ଟା ବି ବହୁତ ହେଲାଣି, 9ଟା ପାଖାପାଖି। ଆମେ ଖାଇ ପିଇ ଟିକେ ରେଷ୍ଟ ନେବୁ, କାଲି ସକାଳୁ କାମକୁ ଯିବୁ। ତ ବେଶୀ ଆଉ କିଛି ବୁଲାବୁଲି ନାହିଁ, ପୁଣି କାଲି ଦେଖିବା କିଛି ଜାଗା ବୁଲିବା ଆଉ। ତ ଆଜି ପାଇଁ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ବୁଲିବାକୁ ଇଚ୍ଛା ହେଉଛି, ହେଲେ ବୁଲିବା ପାଇଁ ଟାଇମ୍ ହେଇନି। ଦେଖିବା ଚାଲ କେତେ ବାଟ ଯାଉଛି, କେତେ କ'ଣ କରୁଛୁ। ଖାଇବା ଆସିଯାଇଛି। କିସ ଗୋଟେ ସାଉଣ୍ଡ ଆସୁଛି, ବାବାରେ, ସିଂହରା। ବର୍ତ୍ତମାନ ଦେଖିପାରୁଥିବେ ସିଂହର ରଡ଼ି। ତ ଲେଟ୍ କରିବାନି ଆଉ। ହେଲେ ଆମେ ଆସି ଘର ପାଖାପାଖି ପହଞ୍ଚିଗଲୁ। ବର୍ତ୍ତମାନ ତ ଦେଖିପାରୁଥିବେ ସିଂହର ରଡ଼ି କିଭଳି ଆସିଲାଣି। ତ ଆଉ ଲେଟ୍ କରିବାନି, ସିଂହର ଠାରୁ ବଚିକି ଶୀଘ୍ର ଶୀଘ୍ର ଘରକୁ ପଳେଇବା। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା, ଆଉ ଲେଟ୍ ନକରି। ତ ବହୁତ ବି ଲେଟ୍ ହେଲାଣି, ତ ସିଂହ ରଡ଼ି ବି ଆମେ ଶୁଣି ସାରିଲାଣୁ, ମହାବିପଦ ଆସିଲାଣି। ତ ଆମେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଯଦି ଭିଡ଼ିଓରେ କିଛି ଆପଣମାନଙ୍କୁ ଖରାପ ଲାଗିଥାଏ କି କିଛି ଅସୁବିଧା ଥାଏ ଭିଡ଼ିଓରେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେ ନାହିଁ, ଯଦି ଭଲ ଲାଗିଲା। ଯଦି ଭଲ ନ ଲାଗିଲା ଆମକୁ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।